ମସଲାରେ ତିଆରି କରିବା ଖାସି ମାଂସ, ଚିକେନ୍ ମାଂସକୁ ଟକ୍କର ଦେଲା ଭଳି ତରକାରୀ। ନିହାତି ଦେଖନ୍ତୁ ଏଇ ଭିଡ଼ିଓକୁ ଆଉ ଥରେ ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଥରେ ଯଦି ମୋ ଭଳି ଏଇ ତରକାରୀ ବନେଇ କରି ଖାଇବେ, ତାହେଲେ ସବୁବେଳେ ଏହିପରି ହିଁ ବନେଇ କରି ଖାଇବା ପାଇଁ ପସନ୍ଦ କରିବେ। ଚିକେନ୍ ମଟନ୍ ଖାଇବା ଭୁଲିଯିବେ। ତ ନମସ୍କାର, ପ୍ରିୟା କିଚେନ୍କୁ ସ୍ୱାଗତ କରୁଛି। ପ୍ରିୟା କିଚେନ୍ ଆଜି ଆପଣଙ୍କ ସହିତ ସେୟାର କରୁଛି ସୋୟାବିନ୍ ଆଳୁ ତରକାରୀ ରେସିପି। ଏଇ ରେସିପି ବନେଇବା ବହୁତ ସହଜ। ଆଉ ଥରେ ମୋ ଶୈଳୀରେ ଆପଣମାନେ ସୋୟାବିନ୍ ଆଳୁ ତରକାରୀ ବନାନ୍ତୁ, ମାଂସ ଆଉ ଖାସି ମାଂସ ଖାଇବା ଭୁଲିଯିବେ। ତ ପ୍ରଥମେ ଏଇଠି ନେଇଛି ଗୋଟେ ଆଳୁ। ଆଳୁକୁ ଭଲ ଭାବରେ ଧୋଇଦେବା, ତାପରେ ତା'ର ଚୋପା କାଢ଼ିବା। କାଢ଼ି ସାରିଲା ପରେ ଆଳୁକୁ ଆମେ ମିଡ଼ିୟମ୍ ସାଇଜ୍ର କାଟିବା। ଏଇଠି ଦେଖନ୍ତୁ, ଆଳୁକୁ ମିଡ଼ିୟମ୍ ସାଇଜ୍ର କାଟି ଦେଇଛି। ଏବେ ଆଳୁକୁ ପାଣିରେ ରଖିବା। ଆଳୁକୁ ପାଣିରେ ରଖିଲେ ଆଳୁ କଳା ହେବନି। ତ ଏବେ ଏହାକୁ ସାଇଡ଼୍ କରିଦେବା। ଗ୍ୟାସ୍ରେ ଏବେ କଢ଼େଇ ବସାଇବା। କଢ଼େଇରେ ଏବେ ତେଲ ଦେବା। ତେଲ ଗରମ ହେଇଗଲା ପରେ ଆଳୁକୁ ଦେବା। ଆଳୁକୁ ଏବେ ଆମେ ଟିକେ ମିକ୍ସ କରିବା। ତାପରେ ଆଳୁରେ ଏବେ ଅଳ୍ପ ହଳଦୀ ଆଉ ଲୁଣ ଦେବା। ଲୁଣ ଆଉ ହଳଦୀ ଦେଲେ ଆଳୁ ଶୀଘ୍ର ସିଝିବ, ତା ସହିତ ହଳଦୀ ଦେଲେ ତା'ର କଲର୍ ବହୁତ ଭଲ ଆସିବ। ତ ଏଇଠି ଗୋଟେ ପିଞ୍ଚର ନେଇଛି ଲୁଣ ଆଉ ଗୋଟେ ପିଞ୍ଚର ହଳଦୀ ଦେଇସାରିଲା ପରେ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ତ ଏବେ ଏହାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ତ ଆସନ୍ତୁ ଏହାକୁ ସାଇଡ଼୍ କରି ଏବେ ଏଇଠି ଦେଖନ୍ତୁ, ନେଇଛି ଗୋଟେ ଗିନା ସୋୟାବିନ୍। ତ ଆପଣମାନେ ଛୋଟ ସୋୟାବିନ୍ କିମ୍ବା ବଡ଼ ନେଇଛି।
ତ ଏଇଠି ଗୋଟେ ଗିନା ସୋୟାବିନ୍
ଆଉ ଏଇଠି ଗରମ ପାଣି ନେଇଛି। ଗରମ ପାଣିରେ ଏବେ ସୋୟାବିନ୍କୁ ଦେବା ଆଉ ଗୋଟେ ଚାମଚ କିମ୍ବା ଗୋଟେ ଡଙ୍କି ସାହାଯ୍ୟରେ ଏଠି ମିକ୍ସ କରିବା। ମୁଁ ଏଇଠି ଗୋଟେ ଛୁରୀ ସାହାଯ୍ୟରେ ମିକ୍ସ କରିଦେଉଛି। ଏହାକୁ ଏବେ ଫୁଲିବା ପାଇଁ ଛାଡ଼ିଦେବା। ଗରମ ପାଣିରେ ଯଦି ଆମେ ସୋୟାବିନ୍ ଦେବା, ତାହେଲେ ସିଏ ସାଙ୍ଗେ ସାଙ୍ଗେ ଫୁଲିଯିବ। ଏପଟେ ଦେଖନ୍ତୁ, ଭଜା ଗୋଟେ ଆମେ ମିକ୍ସ। ଦେଖନ୍ତୁ, କେତେ ବଡ଼ ଫୁଲି। ତ ଏହାକୁ ଆମେ 3-4 ଥର ପାଣିରେ ଭଲ ଭାବରେ ଧୋଇ ତାକୁ ଟିକେ ଆମେ ଯେଉଁ ଫେଣ ଧଳା ଅଂଶ ଅଛି ତାକୁ କାଢ଼ିଦେବା ଆଉ 3-4 ଥର ପୁରା ଭଲ ଭାବରେ ଧୋଇବା। ଏବେ ଆମେ ପୁରା ମୁଠା କରି ଚିପିବା, ଟିକେ ବି ପାଣି ରଖିବାନି ଆଉ ଗୋଟେ ଗିନାରେ ରଖିବା। ତ ଏହିପରି ଏବେ ସବୁ ସୋୟାବିନ୍କୁ ଆମେ ଚିପୁଡ଼ି ଚିପୁଡ଼ି ରଖିଦେବା। ତ ଏଇଠି ଦେଖନ୍ତୁ, ସବୁ ସୋୟାବିନ୍କୁ ଚିପୁଡ଼ି ରଖିଦେଇଛି ଆଉ ସୋୟାବିନ୍ କେତେ ବଡ଼ ବଡ଼ ହେଇଯାଇଛି। ତ ଆସନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ସୋୟାବିନ୍କୁ ଏବେ ସାଇଡ଼୍ କରି ରଖିଦେବା। ଆଉ ଏଇଠି ଦେଖନ୍ତୁ, ଆଳୁ ବି ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି ଆଉ ଫ୍ରାଏ ହେଇଯାଇଛି। ତ ଏବେ ସବୁ କାଢ଼ିଦେବା। ସେଇଥିରେ ସୋୟାବିନ୍କୁ ବି ଫ୍ରାଏ କରିବା। ଏଇଠି ଆମେ ଆଉ ହଳଦୀ ଆଉ ଯେଉଁ ଦିଆହେଇଥିଲା ଆଳୁରେ, ସେଇ ତେଲରେ ହିଁ ଆମେ ଲୁଣ ହଳଦୀ ଦିଆହେଇଥିଲା, ସେଇ ତେଲରେ ହିଁ ଏବେ ଆମେ ସୋୟାବିନ୍କୁ ଫ୍ରାଏ କରିବା। ଏଇଠି ସୋୟାବିନ୍କୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ସାଙ୍ଗେ ସାଙ୍ଗେ ଗୋଲ୍ଡେନ୍ କଲର୍ ହେଇଯିବ। ଦେଖିପାରୁଥିବେ, ଏଇଠି ଟିକେ ଟିକେ ସୋୟାବିନ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ଆପଣମାନେ ଏଇଠି ସୋୟାବିନ୍କୁ ତେଲରେ ଭାଜି ବି ନେଇପାରିବେ, ନହେଲେ ଡାଇରେକ୍ଟ ଗରମ ପାଣିରୁ ଚିପୁଡ଼ି ସାରି ତାକୁ ଡାଇରେକ୍ଟ ତରକାରୀରେ ପକାଇ ମସଲା କଷି ସାରିଲା ପରେ ସେପରି ବି କରି ଖାଇପାରିବେ। ଯଦି ଏପରି ଆମେ କରିବା, ତାହେଲେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ସୋୟାବିନ୍ ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ସବୁ ସୋୟାବିନ୍କୁ ପ୍ଲେଟ୍ରେ କାଢ଼ିଦେବା। ଏଇଠି ଦେଖନ୍ତୁ, ସୋୟାବିନ୍ ଆଳୁ ଆମର ଭଜା ହେଇଗଲା। ଏବେ ଏହାକୁ ସାଇଡ଼୍ କରିଦେବା। ମସଲାରେ ନେଇଛି ଦେଖନ୍ତୁ, ଏଇଠି ଗୋଟେ ବଡ଼ ପିଆଜ, ଅଦା ରସୁଣ ଛେଚା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଅନ୍ୟ ସବୁ ମସଲା ହେଲା। ଏଇଠି ନେଇଛି ତେଜପତ୍ର, ଗୋଟେ ଗୁଜୁରାତି, 2ଟା ଲବଙ୍ଗ ଆଉ ଗୋଟେ ଡାଲଚିନି। ତେଲ ଏଇଠି ଦେବା। ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ତେଲ ଦେବା। ତେଲ ଗରମ ହେଲା ପରେ ପିଆଜକୁ ଦେବା। ପିଆଜକୁ ଏଇଠି ସରୁ ସରୁ କରି କାଟିଛି ଆଉ ଯେଉଁ ଗୋଟା ମସଲା ରହିଲା ଏସବୁ ଦେବା। ଦେଇସାରିଲା ପରେ ଏବେ ଏହାକୁ ଆମେ ମିକ୍ସ କରିବା। ତ ଆପଣମାନେ ଏଇ ସୋୟାବିନ୍ ତରକାରୀ ଆପଣଙ୍କ ଶୈଳୀରେ ଥରେ ଆପଣଙ୍କ ଶୈଳୀରେ ବନେଇ କରି ଖାଇଛନ୍ତି, ଥରେ ମୋ ଶୈଳୀରେ ସୋୟାବିନ୍ ଆଳୁ ତରକାରୀ ବନେଇ ଖାଆନ୍ତୁ। ଖାସି ମାଂସକୁ ଟକ୍କର ଦେବ ଆଉ ଆମର କୁକୁଡ଼ା ମାଂସକୁ ଟକ୍କର ଦେବ। ତ ନିହାତି ଏଇ ରେସିପି ବନାନ୍ତୁ ଆଉ ଯେତିକି ହେଲ୍ଦି ସେତିକି ଟେଷ୍ଟି ରହିବ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଇଠି ଡାର୍କ ଗୋଲ୍ଡେନ୍ କଲର୍ କରିବା। ତ ଏଇ ଦେଖନ୍ତୁ, ଏଇଠି ପିଆଜ ଭଜା ହେଇଯାଇଛି। ତାପରେ ଏବେ ଦେବା ଅଦା ରସୁଣ ଛେଚା। ଏଇଠି ଗୋଟେ ଚାମଚ ଅଦା ରସୁଣ ଛେଚା ନେଇଛି। ପୁରା ଦେଶୀ ଶୈଳୀରେ, ଗାଁ ଶୈଳୀରେ ଏଇ ତରକାରୀ ରୋଷେଇ କରିବା ଆଉ ବହୁତ ଟେଷ୍ଟ ଲାଗିବ। ଅଦା ରସୁଣ ଛେଚା ଦେଲା ପରେ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିବା।
ଏହାର କଞ୍ଚାପଣ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ମିକ୍ସ କରିବା। ତ ଏଠି ଟିକେ ମିକ୍ସ କରିସାରିଲା ପରେ ଏବେ ଟମାଟୋକୁ ଦେବା। ଏଠି ଟମାଟୋ ଗୋଟେ ନେଇଛି, ମିଡ଼ିୟମ୍ ସାଇଜ୍ର ଦେଶୀ ଟମାଟୋ। ଟମାଟୋକୁ ଦେଇସାରିଲା ପରେ ଏବେ ଏହାକୁ ଭଲ ଭାବରେ ମିକ୍ସ କରିବା ଆଉ ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ଏବେ ମସଲା ଗୁଣ୍ଡ ସବୁ ଦେବା। ଗୋଟେ ଚାମଚ ଦେବା ଏଇଠି କାଶ୍ମୀର ଲଙ୍କା ଗୁଣ୍ଡ, ଘରେ ଯେଉଁ ତିଆରି କରିଛି ମସଲା ଗୁଣ୍ଡ ସବୁ ଦେଉଛି। ଧନିଆ ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଆମେ ଏଇଠି ଲୁଣ ଦେବା। ଏତିକି ସାରା ମସଲା ଦେବା। ଆଉ ସବୁ ମସଲା ଯେତିକି କହିଲି ଘର ତିଆରି ହୋମମେଡ଼୍ ମସଲା। ଜିରାକୁ ଟିକେ ଆମେ ହାଲକା ଗରମ କରି ତା'ର ପାଉଡ଼ର ତିଆରି କରିଛି, ଧନିଆକୁ ବି ସେମ୍। ଆଉ ଏଇଠି ଆମେ ଗରମ ମସଲା ୟୁଜ୍ କରିବାନି, ଗରମ ମସଲାର ଗୋଟା ସବୁ ଦିଆହେଇଛି। ତ ଏଇ ଏତିକି ସାରା ଦେଇ ଆମେ ପ୍ରସ୍ତୁତ କରିବା ମସଲା। ତ ମସଲାକୁ ଏବେ କଷିବା। ମସଲାକୁ ଯେତେ ଭଲ ଭାବରେ କଷିବା, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଯେତେ ଅଧିକ ସମୟ ଆମେ ମସଲାକୁ କଷିବା, ସେତିକି ଟେଷ୍ଟ ଲାଗିବ। ଏବେ ଆମେ ଅଳ୍ପ ଗରମ ପାଣି ଦେବା। ଏଇଠି ମୁଁ ମସଲା କଷାରେ ଗରମ ପାଣି ୟୁଜ୍ କରୁଛି ଆଉ ତରକାରୀରେ ବି ଗରମ ପାଣି ୟୁଜ୍ କରିବି। ତ ଏଇ ଗରମ ପାଣି ୟୁଜ୍ କଲେ ଏହାର ଟେଷ୍ଟ ବହୁତ ବଢ଼ିଆ ହେବ, ତା ସହିତ ଆମର ମସଲା କଷା ବି ବହୁତ ଜଲ୍ଦି ହେଇଯିବ। ତ ଦେଖନ୍ତୁ, ଏଇଠି ପାଣି ଦେଇ ସାରିଲା ପରେ ଏବେ କଭର୍ କରିଦେବି 2 ମିନିଟ୍ ପାଇଁ। 2 ମିନିଟ୍ ହେଲା ପରେ ଆଉ ଥରେ କଭର୍ ଖୋଲିବି। ତ ଦେଖନ୍ତୁ, ଏଇଠି ଟିକେ ଆମର ପିଆଜ ଆଉ ଅନ୍ୟ ସବୁ ଟମାଟୋ ଏସବୁ ଟିକେ ସିଝି ଯାଇଛି। ତ ଏବେ ଏହାକୁ ଆଉ ଥରେ ମିକ୍ସ କରିବା। ଏହାକୁ କଣ୍ଟିନ୍ୟୁଅସଲି ଆମେ ଆଉ 3ରୁ 4 ମିନିଟ୍ ପୁରା ମିକ୍ସ କରିବା, ଯେପରି ଆମ ମସଲାରୁ ତେଲ ନ ଛାଡ଼ିଛି। ତ ଯେତେବେଳେ ମସଲାରୁ ତେଲ ଛାଡ଼ିବ, ସେଇ ସମୟରେ ଆମେ ଗୋଟେ ଚାମଚ ମେଥି ନେବା। ଯଦି ମେଥି ନାହିଁ, ତାହେଲେ ଆପଣମାନେ ଧନିଆ ପତ୍ର ନେଇପାରିବେ। ମେଥି ଦେଇସାରିଲା ପରେ ଏବେ ଆଉ ଥରେ ମିକ୍ସ କରିବା। ଏଇଠି ମେଥିକୁ ବି ଆମେ ଭଲ ଭାବରେ ଭାଜିବା, ତାହେଲେ ଏଇ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମେଥି ବି ପୁରା ଭଲ ଭାବରେ ଭଜା ହେଇଗଲା, ମସଲାରୁ ତେଲ ଛାଡ଼ିଗଲା, ମସଲା ବି ପୁରା ଭଲ ଭାବରେ କଷା ହେଇଯାଇଛି। ତ ଏବେ ଆଉ ଥରେ ଆମେ ଦେବା ଅଳ୍ପ ଗରମ ପାଣି ଆଉ ମସଲାକୁ କଷିବା। ତ ଦେଖନ୍ତୁ, ଟିକେ ମସଲାରୁ ତେଲ ଛାଡ଼ି ଯାଇଛି। ସେଇ ସମୟରେ ଏଇଠି ଏବେ ଦେବା ଆଳୁ। ଆଳୁକୁ ଦେଇ ଏବେ ମସଲା ସହିତ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଏବେ ଦେବା ଆଉ ଥରେ ଆମେ ଯେଉଁ ଫ୍ରାଏ କରିକି ରଖିଥିବା ସୋୟାବିନ୍, ସେ ସୋୟାବିନ୍କୁ ଦେବା। ସୋୟାବିନ୍କୁ ବି ମସଲା ସହିତ ଭଲ ଭାବରେ ମିକ୍ସ କରିବା। ଏଇଠି କିଛି ସେକେଣ୍ଡ ଗଲା ପରେ ଆଳୁ ଆଉ ସୋୟାବିନ୍କୁ ଦେବା, ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିବା। ମିକ୍ସ କଲେ ମସଲା ସୋୟାବିନ୍ ଭିତରକୁ ଯିବ ଆଉ ସୋୟାବିନ୍ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ 2 ମିନିଟ୍ ପାଇଁ ଆମେ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। 2 ମିନିଟ୍ ପରେ ଏବେ କଭର୍ ଖୋଲିବା। ଦେଖନ୍ତୁ, 2 ମିନିଟ୍ ପରେ ଏବେ ଆମେ ଆଉ ଥରେ କଭର୍ ଖୋଲି ସାରି ସୋୟାବିନ୍ ଆଳୁକୁ ଭଲ ଭାବରେ ମିକ୍ସ କରିଦେବା। ଏଇଠି ସୋୟାବିନ୍ ଆଳୁ କଷା ଆମର ରେଡ଼ି ହେଇଯାଇଛି। ଆପଣମାନେ ସୋୟାବିନ୍ ଆଳୁ କଷାକୁ ଏପରି ବି ପଖାଳ ଭାତ ହେଉ କିମ୍ବା ଗରମ ଭାତ, ରୁଟି, ପରଟା ସହିତ ଖାଇପାରିବେ। ତ ଯେହେତୁ ଭାତ ପାଇଁ ପ୍ରସ୍ତୁତ କରିଛି, ତ ଏଇଠି ଏବେ କ'ଣ କରିବା ନା ଆମେ ପାଣି ଦେବା। ଆଉ ଯଦି ଆପଣଙ୍କୁ ଝୋଳ ପସନ୍ଦ ନୁହଁ, ତାହେଲେ ଆପଣମାନେ ଏପରି ବି ଖାଇପାରିବେ। ଗ୍ରେଭି ଯଦି ପସନ୍ଦ, ତାହେଲେ ଏଇଠି ପାଣି ୟୁଜ୍ କରିବା। ତ ଏଇଠି ଦେଖନ୍ତୁ, ଗରମ ପାଣି ମୁଁ ନେଇଛି ଗୋଟେ ଗ୍ଲାସ୍। ଆଉ ଗରମ ପାଣି ଦେଇସାରିଲା ପରେ ଏବେ ପୁରା ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ଆମେ ଅଧିକ ସମୟ ଆଉ ଫୁଟିବା ପାଇଁ ଛାଡ଼ିବା ନାହିଁ, ଆଉ 2ରୁ 3 ମିନିଟ୍ ପାଇଁ ହିଁ ଫୁଟିବା ପାଇଁ ଛାଡ଼ିବା। ତ ଏବେ କଭର୍ କରିଦେବା ଆଉ କଭର୍ କରିସାରିଲା ପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ 2ରୁ 3 ମିନିଟ୍ ପରେ ଦେଖନ୍ତୁ, ସୋୟାବିନ୍ ଆଳୁର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ପୁରା ଖାସି ମାଂସ ତରକାରୀ ବା ମଟନ୍ ତରକାରୀ ପରି ଦେଖାଯାଉଛି। ତ ନିହାତି ଥରେ ବନାନ୍ତୁ ଏଇ ସୋୟାବିନ୍ ଆଳୁ ତରକାରୀ, ମଟନ୍ ଆଉ ଚିକେନ୍ ତରକାରୀକୁ ଟକ୍କର ଦେବ। ଆଉ ଲାଷ୍ଟରେ ଯଦି ଆପଣଙ୍କ ପାଖରେ ଚିକେନ୍ ମସଲା କିମ୍ବା ମଟନ୍ ମସଲା ଅଛି, ଟିକେ ଦେଇ ମିକ୍ସ କରିବେ, ତାହେଲେ ତରକାରୀର ଫ୍ଲେଭର୍ ଆହୁରି ବଢ଼ିଯିବ। ତ ଏଇ ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଯାଇଛି ଆମର ସୋୟାବିନ୍ ଆଳୁ ତରକାରୀ। ଆଉ ଏଇ ସୋୟାବିନ୍ ତରକାରୀ ଯେତିକି ହେଲ୍ଦି, ସେତିକି ଟେଷ୍ଟି ବନିବ। ଆଶା କରୁଛି ଆପଣଙ୍କୁ ଏ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣଙ୍କ ଭଲ ପାଇବା, ସପୋର୍ଟ ଏହିପରି ରହିଥାଉ। ମୁଁ ଆପଣଙ୍କୁ ଏହିପରି ସହଜ ରେସିପି ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। Thank you.